ବିରୁଡ଼ି ମାରିଲେ ବିରୁଡ଼ିଗା ବିରୁଡ଼ିଗା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ ସେ ନୂଆ ଜାଗାକୁ। ଚାଲନ୍ତୁ ପୁରା ଦେଖିବା ଆଜିର ନୂଆ ଜାଗା, ବହୁତ ମସ୍ତ ହେବ। ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ନିହାତି ଜଣାଇବେ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ପହଞ୍ଚି ଯାଇଛି ପୁରା ମଇଦାନ ଉପରକୁ। କେତେ ଲୋକ ଭିଡ଼ ହେଉଥିବ, ମୁଁ ପୁରା ସାମ୍ନା କ୍ୟାମେରାକୁ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ଲୋକ। ଏଟା ହେଉଛି ପାହାଡ଼ଟା। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଲୋକମାନେ ବହୁତ ଭିଡ଼ ହେଇଗଲେଣି। ଚାଲନ୍ତୁ ପୁରା ଉପରକୁ ଯିବା। ଦେଖିପାରୁଥିବେ ଏଇ ପାହାଡ଼ଟା କେମିତି ସୁନ୍ଦର ଦିଶୁଛି। ତ ବର୍ତ୍ତମାନ ପୁରା ଉପରକୁ ଉଠିବା। ଆଉ ଆଗରେ ବି ଲୋକ କେତେ ଯାଉଛନ୍ତି ଦେଖିପାରୁଥିବେ। ପୁରା ସୁନ୍ଦର ଅଛି ଭିଉଟା ହବ। ଚାଲି ଚାଲି ପୁରା ହାଲିଆ ହେଇଗଲେଣି। ମାନେ 2 କିଲୋ କି 3 କିଲୋମିଟର ପାଖାପାଖି ଆମେ ଯାଉଛୁ। ତାପରେ ଯାଇକିରି ପାହାଡ଼ ଚଢ଼ିବାକୁ ପଡ଼ିବ। ପାହାଡ଼ରେ ପୁଣି ଆହୁରି ଉପରକୁ ଉଠିବାକୁ ପଡ଼ିବ। ଇଆଡ଼େ ଖରା ହେଉଛି। ତ ଚାଲନ୍ତୁ ପୁରା ଦେଖିବା ଉପରଟା କେମିତି ବି ଅଛି। ଚାଲନ୍ତୁ ସାଙ୍ଗ, ପହଞ୍ଚି ଆସିଲାଣି, ଆଉ ଅଳ୍ପ ବାଟ। ସକାଳୁ ସକାଳୁ ଆସିକି ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼ ହେଇଛି। ଚାଲନ୍ତୁ ପୁରା ଉପରକୁ ଯିବା, ଉପର ଦୃଶ୍ୟଟା ଦେଖିବା। ପୁରା ରାସ୍ତା। ଛେଳି, କୁକୁଡ଼ା। ଏଇଟା ହେଉଛି ଦେଖିପାରୁଥିବେ ପୂଜା ଜାଗା। ଏଠି ପୂଜା ଚାଲିଛି ଦେଖିପାରୁଥିବେ ଭିତରେ।
ଛୋଟିଆ ପୂଜା ଘରଟା ବନେଇଛନ୍ତି। ଛେଳି କୁକୁଡ଼ା ବଳି ଦିଆଯାଏ ଏଠି। ଛେଳି ବୁଦା, କୁକୁଡ଼ା ଗଞ୍ଜା ସବୁ ବଳି ଦିଆଯାଉଛି ଏଠି। ବହୁତ ଲୋକ ଦେଖିପାରୁଥିବେ। ବର୍ତ୍ତମାନ ତ କମ୍ ଅଛନ୍ତି, କିନ୍ତୁ ଆହୁରି 2-3 ଘଣ୍ଟା ପରେ ଆହୁରି ଲୋକ ବହୁତ ହେବେ। ଚାଲନ୍ତୁ ସାଙ୍ଗମାନେ, ଆହୁରି ଉପରକୁ ଯିବା। ଏଠି କିଛି ନାହିଁ ତ। ଆଉ ଉପରେ ଭଲ ଭିଉ ଦେଖିବା, ଭଲ ମଜା ହେବ। ଚାଲନ୍ତୁ।
ᱢᱤᱫ ᱦᱚᱲ ᱯᱮᱭᱟ ᱯᱩᱱᱭᱟᱹ ᱠᱚ ᱯᱩᱲᱟ ᱫᱮᱠᱷᱟ ᱧᱮᱞ ᱛᱮᱜᱮᱧ ᱨᱩᱣᱟᱹᱲᱮᱱᱟ᱾ ᱛᱟᱦᱞᱮ ᱠᱚ ᱩᱴᱷᱟᱹᱣ ᱠᱟᱱᱟ ᱟᱹᱰᱤ ᱠᱚ᱾
ଦେଖିପାରୁଥିବେ ସାଙ୍ଗମାନେ, ମୋ ମୁଣ୍ଡ ଉପରେ ପଥର କେମିତି, ମୁଣ୍ଡ ଉପରେ ପଥର ପାହାଡ଼। ଥରେ ଖସିଲା କି ଯାହା ହେଲା ମାନେ ସଫା। ହେଲେ ବି ଲୋକ ବହୁତ ଦେଖିପାରୁଥିବେ। ଏଇଟା ଆସନ୍ତି ଏ ପାହାଡ଼ଟା। କେତେ ଲୋକ ଦେଖୁଥିବେ।
ଆହୁରି ତଳୁ ଉପରକୁ ଉଠିବା।
କିଛି ହେଇନି ରାସ୍ତା।
କିଛି ହେଇନି, ଆହୁରି ଅଛି।
ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ ହେଇଛନ୍ତି ଆଉ ମାନେ ପାହାଡ଼। କେମିତି ଲୋକ ହେଇଛନ୍ତି ପୁରା, ଚାଲିବା ପାଇଁ ରାସ୍ତା ନାହିଁ। ରାସ୍ତା। ପଥର ଆଖି ପାଇବନି ଭାଇ, ଦେଖ ପୁରା ମୁଣ୍ଡ ଉପରକୁ ପଥର। ଏଇଟା ଏପଟେ ଲୋକ ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମୋ ପଛଆଡ଼େ ଲୋକ ଏମିତି ପୁରା ଭିଡ଼ ମାନେ ଆଉ ତଳ ଏଇଟା ହେଉଛି ତଳ ପଟ ଲୋକଟା।
ପିଲା ସବୁ କ'ଣ କରୁଛନ୍ତି କେଜାଣି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ ଏଠି ପୁରା। ଇଆଡ଼େ ଗରମ ହେଉଛି, ଝାଳ ନାଳ ହେଇକି ଝୁଣ୍ଟି ହେଉଛନ୍ତି, ହେଲେ ବି ଲୋକ ଯିବା ପାଇଁ ପୁରା ଖୁସି। ଦେଖ, କେତେ ଭିଡ଼ ଦେଖିପାରୁଥିବେ। ଫାଙ୍କାରେ ଫାଙ୍କାରେ ଯିବା, ଭିଡ଼ରେ ଯିବାନି, କାହିଁକିନା ସେଇଟାରେ ବହୁତ ଠେଲା ପେଲା ନା, ଏଇଟାରେ କେହି ଲୋକ ଯାଉନାହାନ୍ତି ବେଶୀ, ତ ଆମେ ଫାଙ୍କାରେ ଯିବା।
ᱡᱚᱛᱚ ᱫᱚ ᱵᱷᱤᱰᱤᱭᱳ ᱦᱚᱴᱚ ᱠᱟᱜᱼᱟ᱾
ତ ଭାଇ, ବିରୁଡ଼ି ମାରିଲେ, ବିରୁଡ଼ିଗା ବିରୁଡ଼ିଗା। ଏଠି ଅଛନ୍ତି, ବିରୁଡ଼ିଗା ମାରୁଛନ୍ତି। ଚାଲ ପଳେଇ ଯିବା। ପୁରା ଡେଞ୍ଜର ଏରିଆ ଭାଇ, ପୁରା ଡେଞ୍ଜର ଏରିଆ। ଚାଲ, ଏଇ ଦେଖ, ସବୁ ଟଣା ଟଣା ହେଇକି ଯାଉଛନ୍ତି, ଟଣା ଟଣା ହେଇକି। ଭାଇ, ବର୍ଷକରେ ଥରେ ଖୁସି ହେଲେ ବି ଲୋକ ବିପଦକୁ ଭୟ କରୁନାହାନ୍ତି। ଏବେ ପୁରା ଘଷରି ଘଷରି ହେଇକି। ପଥର। ଟିକେ ପାହାଡ଼ ମାନେ ଏଇଟା ହେଉଛି ପୁରା ପ୍ଲେନ୍ ନାହିଁ, କିନ୍ତୁ ଯିବା ପାଇଁ ସୁବିଧା ଅଛି। ଦେଖିପାରୁଥିବେ, ଟିକେ ଉଲାଣି ଅଛି। ହଁ, ପହଞ୍ଚିଗଲା ଭାଇ, ଦେଖିପାରୁଥିବେ ବର୍ତ୍ତମାନ ପାହାଡ଼ ବୁଲିବାର ଜାଗା। ଚାଲନ୍ତୁ ଉପରକୁ ଦେଖିବା କ'ଣ ସବୁ ଅଛି। ଦେଖିପାରୁଥିବେ ସାଙ୍ଗମାନେ ୟାର ଭିଉ। ଚାଲ ସାଙ୍ଗମାନେ, ଆହୁରି ଉପରକୁ ଯିବା। ତ ପୁରା ପଛଆଡ଼ ଭିଉଟା ଆଉ ଲୋକମାନେ କେମିତି ଆସୁଛନ୍ତି। ଏଇଟା କେମିତି ଆସୁଛନ୍ତି ଦେଖ। ମୁଁ ଆସିଥିଲି ଇଆଡ଼ୁ, ଦେଖ।
कौन है साले? मेरे जीजा जी का होटल है। जीजा के वाले भैया ना बादल भैया।
କାହିଁକି ତୁମର ଘର ଭାଇ? କାଦଡ଼ିଆ।
ମାନେ ଦେଖି ନାଇଁ ପାର ହେଲେ ବି ପଳେଇ ଆସେ ନାଇଁ କି?
ସେମିତି ଟିକେ ପ୍ରୋବ୍ଲେମ୍ ନାହିଁ ଯେ।
ହେଲେ ବି ପାହାଡ଼ ଆମର ଡୁମୁରିଆ ଡେଞ୍ଜର ଜାଗା ନା, ମୋତେ ତ ମାନେ ରାସ୍ତାଘାଟ ଦେଖିକରି ଭୟ ଲାଗୁଛି।
ହଁ।
ଏଇନା ଫାଙ୍କାରେ ଫାଙ୍କାରେ ଯାଉଛି ନା ଆମେ।
ବସିକୁ ବସିକୁ ଆମେ ଆସିତା।
ହଁ। ହଁ।
ବସିକୁ।
ନାଇଁ, ହେଲେ ବି
ଥକି ଯାଇଛୁ ସେଇଠି।
କାହିଁକି ଆମର ଭଳିଆ ଲୋକ ଭୟ କରୁଛନ୍ତି, ତୁମେ ମାନେ ଠିକ୍ସେ ଦେଖିପାରୁନ, ହେଲେ ବି ଆସିଛ, ମାନେ ମାନିବାକୁ ପଡ଼ିବ ତୁମର ଖୁସିଟା, ନାଇଁ କି? ବର୍ଷକରେ ଥରେ ଯେଉଁ ଖୁସି କହୁଛ, କ'ଣ କରିବା ଆଉ। ଏଇ। ହେଲେ ବି ଲୋକ ଏଠି ପୁରା ଭିଡ଼ ଜମିଛନ୍ତି। କେଉଁ ମୁହୂର୍ତ୍ତରେ କ'ଣ ହେବ କିଛି କହିହେବ ନାହିଁ ଭାଇ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟାରେ ଫଟୋ ପୁରା ଜମି ଆଉ ପୁରା ଲୋକଙ୍କ ଭିଡ଼ ବହୁତ। ପୁରା ତଳଟା, ପୁରା ତଳ ପାହାଡ଼ ମାନେ ଧସକି ଯାଇଛି। ମୁଁ ଏଠି ଠିଆ ହେଇଛି, ଦେଖ। ମୁଁ ଆସିଥିଲି ଇଆଡ଼ୁ।
ମାୟା ଫଟୋ ଉଠେଇ।
ଲୋକ। ହଉ, ଟିକେ ଛାଇ ମିଳିଗଲା, ଟିକେ ଭଲ ଲାଗିଲା। ପୁରା ଛାଇ ନା, ପୁରା ଛାଇ ଜାଗାଟା। ଲୋକ ଏଠାରେ ଓହ୍ଲାଉଛନ୍ତି। ଆମେ ଯିବା ପୁରା ସେଟାରେ ଯିବା, ଆଉ ପଛକୁ ଯିବାନି। ପୁରା ଦେଖ, ଏଇଟା ହେଉଛି ଶେଷ ପାହାଡ଼। ଏଇଟା ଚଢ଼ି ସାରିଲା ପରେ ଆଉ ଉପରକୁ ଯିବାନି, ବହୁତ ଥକା କଲାଣି। ଏଇଟା ପୁରା ଉପରକୁ ଦେଖ।
ଏଇ ଦେଖ, ମୁଁ ଇଆଡ଼େ ଆସିଥିଲି।
ଇଆଡ଼େ ଉଠେ ଆର ହିଜୁᱜ ᱠᱟᱱᱟ।
ତ ଆମେ ରିଟର୍ନ କରୁଛୁ। ଆମେ ଏଇଟା ଆସିଥିଲୁ ଇଆଡ଼ୁ, ଦେଖ ଏଇଟା ଆମେ ଇଆଡ଼ୁ ଆସିଥିଲୁ, ଇଆଡ଼ୁ ପୁଣି ଇଆଡ଼କୁ ଯାଇଥିଲୁ, ଇଆଡ଼କୁ ବର୍ତ୍ତମାନ ଆମେ ଇଆଡ଼କୁ ଦେଖ।
ଆମେ ତ ଜିନିଷ ପିନ୍ଧିକିରି ଉଠୁଛେ ଝାଳ ନାଳ ଶାଢ଼ୀ।
ତାଙ୍କର କିଛି ନାହିଁ ନା କି? ତାଙ୍କର ମାନେ ଡବଲ ଡବଲ।
ଯାଉଛ ବୋଧେ, ଆମର ତ ଟିକେ ଯାଇକି ନାଇଁ ଗାଁ।
ପଚାର ଦେଖିବ ନା କି? ସେମାନେ ଦେଖୁଥିବେ ପୁରା ତଳଟା କେମିତି ଲୋକ ଓହ୍ଲାଉଛନ୍ତି, କିନ୍ତୁ ଲୋକ ଏଇନା କମ୍ ଅଛନ୍ତି, କିନ୍ତୁ ଭିଡ଼ ଜୋର ହୁଏ ସେତେବେଳେ ପୁରା ମାନେ ଠେଲା ପେଲା। ଦେଖିପାରୁଥିବେ କେମିତି ଲୋକ। ଚାଲନ୍ତୁ ଓହ୍ଲେଇ ନେବା। ପୁରା ଫାଙ୍କା ଫାଙ୍କାରେ ମେଘ ଉଠେଇଲାଣି, ବର୍ଷା ଫର୍ଷା ହେବ ନା କ'ଣ ନହେଲେ। ପୁରା ମାନେ ଓହ୍ଲେଇ ତ ବହୁତ କଷ୍ଟ ଭାଇ, ଟିକେ ବହୁତ ଡେଞ୍ଜର।
ହଁ, ଏଟା ହେଲା ପୁରୀ ବୁରୁ। ନୂଆ ହୁଇନା
ଏଟାରେ ଯାଇଥିଲୁ ଆମେ, ଏଟାରେ ଆସିଲୁ। କେତେ ଭିଡ଼ ଦେଖ ଏଇନା। ବର୍ତ୍ତମାନ ପୁରା ଉଠିବା ଲୋକ ହିଁ ଦେଖିପାରୁଥିବେ। ମୁଁ ଖାଲି ଉଠିକି ଆଉ ରିଟର୍ନ ପଳେଇ ଆସିଛି। ସେମାନେ ସବୁ ଉଠିବା ଲୋକ ବର୍ତ୍ତମାନ ଉଠୁଛନ୍ତି, ମାନେ ଆସିଲା ବେଳେ କେତେ ଭିଡ଼ ହେଇଥିବ ଜାଣ। ପୁରା ଠେଲା ଗେଞ୍ଜା, ରାସ୍ତା ଚାଲିଥିବ, ରାସ୍ତା ପାଇବନି। ଦେଖିପାରୁଥିବେ ବର୍ତ୍ତମାନ କେତେ ଭିଡ଼ ହେଇଛି। ବର୍ତ୍ତମାନ ରିଟର୍ନ ବାଇକ୍ ତ ବାଇକ୍, କେତେ ବାଇକ୍। ପୁରା ମାନେ ଭିଡ଼ ହେଇଯାଇଛି ବାଇକ୍।
ତ ସାଙ୍ଗମାନେ, ଆପଣ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା ତ କମେଣ୍ଟ କରି ନିହାତି ଜଣାଇବେ। ତ କାଲି ଆସୁ ଆସୁ ବହୁତ ରାତି ହେଇଗଲା, ଆଉ ଏଣ୍ଡ ଭିଡ଼ିଓଟା କରିପାରିନଥିଲି। ତ ଥକା ବି ଲାଗୁଥିଲା ସିଆଡ଼େ, ଆଉ ଖାଇ ପିଇକି ଶୋଇପଡ଼ିଲା ବେଳକୁ ଆଉ ଏଣ୍ଡ ଭିଡ଼ିଓ କରିପାରିନଥିଲି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ତ ଆଜିର ଭିଡ଼ିଓ ଏତିକି ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସହ ଦେଖା ହେବ। ନମସ୍କାର।